ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ମାଛ ବିହନ। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ମୁଁ ଏଇଟା କେମିତି ବନେଇବି ଦେଖିନେବା। ଫାଷ୍ଟ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିନେବି। କିଛି ହଳଦୀ, ଆଉ ଏବେ ଭଲ ଭାବେ ସବୁକୁ ଗୋଳେଇ ନେବି। ଦେଖନ୍ତୁ, କଢ଼େଇଟା ଭଲ ଭାବେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ତେଲ ଆଡ଼୍ କରିବି ଆଉ ବିହନ ତକ ଭାଜି ନେବି। ଲୋ ଫ୍ଲେମ୍ରେ ହିଁ ମୁଁ ଏଇଟାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଚାଲନ୍ତୁ, ବିହନ ଭାଜି ହେଉଥିବା ଭିତରେ ମସଲାଟା ରେଡ଼ି କରିନେବା। ମୁଁ କିଛି ସୋରିଷ, ଅଧା ଚାମଚ ପାଖାପାଖି ଜିରା ଆଉ କିଛି ରସୁଣକୁ ନେଇକିନା ଭଲ ଭାବେ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ବିହନଟା ଭଲ ଭାବେ ଭାଜିକି ଲାଲ ହେଇଗଲାଣି। ତ ମୁଁ ଏବେ ଏଟାକୁ ଗୋଟେ ଜାଗାକୁ ବାହାର କରିନେବି। କଢ଼େଇରେ ଥିବା ତେଲରେ ହିଁ ମୁଁ ମସଲା ସବୁକୁ କଷି ନେବି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ କଟା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେଇଛି। ତ ଏବେ ଏଟାକୁ ହାଲକା ମୁଁ ଭାଜି ନେବି। ଦେଖନ୍ତୁ, ଏଇଟା ଭାଜିଗଲାଣି। ଏବେ ମୁଁ ଏଥିରେ ଦୁଇଟା ବଡ଼ ବଡ଼ କଟା ଆଳୁକୁ ପକାଇଦେବି ଆଉ ସେଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବି। ଏବେ ଏଥିରେ କିଛି ଲୁଣ ପକାଇବି, କିଛି ହଳଦୀ ବି ପକାଇ ନେବି ଆଉ ଏଟାକୁ ଗୋଳେଇ ଦେବି। ବାଟିଥିବା ମସଲାରେ ମୁଁ କିଛି ଲଙ୍କାଗୁଣ୍ଡ ନେଇକି ଆଳୁରେ ଢାଳିଦେବି, କିଛି ପାଣି ଆଡ଼୍ କରିବି। ଏବେ ଏଟାକୁ ଗୋଳେଇ ନେବି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ବିହନ ଯେଉଁ ଭାଜିକି ରଖିଥିଲି ସେସବୁକୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ ଆମ୍ବୁଲ ପାଣିକୁ ଆଡ଼୍ କରିବି। ଏଇଟା ଖଟା ଲାଗିଲେ ଟିକେ ଭଲ ଲାଗେ। ଆପଣ ଚାହିଁଲେ ଆମ୍ବୁଲ ପାଣିକୁ ସ୍କିପ୍ କରିକି ଲେମ୍ବୁ ବି ଚୁପୁଡ଼ି ପାରିବେ। ତ ଏଇଟାକୁ ମୁଁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିବି। ଏବେ ତରକାରୀଟା ରେଡ଼ି ହେଇଗଲାଣି। ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ରେସିପିଟା। ଏଇଟା ବହୁତ ହିଁ ଟେଷ୍ଟି ରେସିପି। ଆପଣମାନେ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ମୋର ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।